ବିଜେଡି କ୍ଷମତାକୁ ଆସିଲେ ମହିଳାଙ୍କୁ ମିଳିବ ଅଧିକ ଗୁରୁତ୍ୱ। କଳାହାଣ୍ଡି ନିର୍ବାଚନୀ ସଭାରେ ପୁଣି ଥରେ ଏକଥା ଦୋହରାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମଙ୍ଗଳବାର ଦ୍ୱିତୀୟ ଦିନ ପାଇଁ କଳାହାଣ୍ଡି ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ନବୀନ।
କଳାହାଣ୍ଡି ନିର୍ବାଚନୀ ସଭାରେ ପୁଣି ଥରେ ମହିଳା କାର୍ଡ ଖେଳିଲେ ନବୀନ। ପୁଣି ଥରେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଲେ ବିଜେଡି ସୁପ୍ରିମୋ। ମହିଳାମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍ କହି କଳାହାଣ୍ଡି ମହିଳାଙ୍କ ମନ ଜିଣିଛନ୍ତି ନବୀନ। ବିଜେଡି କ୍ଷମତାକୁ ଆସିଲେ ଗରିବ ଝିଅମାନଙ୍କ ବିବାହ ସମୟରେ 25,000 ଟଙ୍କାର ସହାୟତା ପ୍ରଦାନ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ଏଥିସହ ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ାର ସୁବିଧା ବିଜେଡି ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନର୍ଲା ଏବଂ ଜୟପାଟଣାରେ ଦୁଇଟି ସାଧାରଣ ସଭାରେ ଉଦ୍ବୋଧନ ଦେଇ ମିଶନ ଶକ୍ତିର ମହିଳାମାନଙ୍କୁ 5000 କୋଟି ଟଙ୍କାର କାମ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମା ମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଆମେ ମା ମାନଙ୍କୁ, ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦେଉଛୁ। ସବୁ ଝିଅ ମାଗଣାରେ ପାଠ ପଢ଼ିବେ। ଗରିବ ଝିଅକୁ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ସବୁ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କ ପାଇଁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ।
ମଙ୍ଗଳବାର ଦ୍ୱିତୀୟ ଦିନ ପାଇଁ କଳାହାଣ୍ଡି ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୟପାଟଣା ସଭାରେ ପୁଣି ଥରେ କେନ୍ଦ୍ରୀୟ ନେତାଙ୍କ ଉପରେ ବର୍ଷିଥିଲେ ନବୀନ। ଭବାନୀପାଟଣାରେ ରେଳ ୱାଗନ, ଦୁଇ ଗୁଣା ଏମ୍ଏସ୍ପି, ସବୁ ଜମିକୁ ଜଳସେଚନ, ଏସ୍ସି ଏସ୍ଟି ପିଲାଙ୍କ ବୃତ୍ତି କାହିଁକି ବନ୍ଦ କରାଗଲା ବୋଲି ପ୍ରଶ୍ନ କରିଥିଲେ ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପାଇଁ ଦଳୀୟ କର୍ମୀ ଏବଂ ନେତାଏ ସମସ୍ତେ ଉତ୍ସାହିତ ଥିଲେ।
ସ୍ୱଇଚ୍ଛାରେ ଯୁବକ ସବୁ ଛୁଟି ଆସିଛନ୍ତି, ମା ଭଉଣୀମାନେ ଚାଲି ଚାଲିକି କେତେ ଆସିଛନ୍ତି ଆପଣ ନିଜେ ଦେଖିଲେ। ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଗୋଟିଏ ଶ୍ରଦ୍ଧା ଏବଂ ବିଶ୍ୱାସ ଯେ ସେ ଏକମାତ୍ର ନେତା ଯେ କଥା କମ୍ କହନ୍ତି ଏବଂ କାର୍ଯ୍ୟ ଅଧିକ କରନ୍ତି, ଯୋଜନା କରନ୍ତି ଲୋକଙ୍କ ପାଇଁ। ଆଜି ଘୋଷଣା କଲେ ସେ 7 ଲକ୍ଷ ଟଙ୍କା ଯେଉଁ ଝିଅ ସ୍ୱାସ୍ଥ୍ୟ ପାଇଁ ଥିଲା ତାକୁ 10 ଲକ୍ଷ ଟଙ୍କା କରାଯିବ। ଝିଅ ପିଲାମାନଙ୍କର ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେତେ ଦୂର ପାଠ ପଢ଼ିବେ ବିନା ମୂଲ୍ୟରେ ତାଙ୍କୁ ଶିକ୍ଷା ପାଇଁ ବ୍ୟବସ୍ଥା କରାଯିବ ଏବଂ ଏଭଳି ଅନେକ ଯୋଜନା ସେ କରିଚାଲିଛନ୍ତି।
ନବୀନଙ୍କ ହାଇଟେକ୍ ପ୍ରଚାର ଦେଖିବାକୁ ବିଭିନ୍ନ ସ୍ଥାନରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସେଭଳି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା ପୋଲିସ। କଳାହାଣ୍ଡି ଜିଲ୍ଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଭବିତ ଚୌହାନଙ୍କ ସହ ସୁଜିତ ସାହୁ, ମନୋଜ ନାୟକଙ୍କ ରିପୋର୍ଟ, MBC news.